ଆଉ କ୍ରିଷ୍ଣା ଯୋଉ ଏମିତି ପୁଅ ହଉଛନ୍ତି ଏବଂ ଆପଣଙ୍କ ସହିତ ଫ୍ଲଟିଂ ଚାଲିଛି, ଭଲ ପାଇବା ଚାଲିଛି, ଏସବୁ।
ତାର ମୋର ବାହାଘର ହବା ଆର ବର୍ଷ। ମୁଁ ତ ଭାବିଲି ବୋଧେ ଭୂତ ପିକ୍ଚର, ମାନେ ମୁଁ ବୋଧେ ଭୂତ ହେବି କି କ'ଣ। ତ ମୁଁ ଗୋଟେ ଭୂତ ଭଳିଆ ଦେଖାଯାଏନି କି, ପତଳା ପତଳା ହେଇକି ନା ଟିକେ।
ନୂଆ ବର୍ଷ, ନୂଆ ଆଶା ଏବଂ ନୂଆ ସିନେମା। ତ ନିହାତି ଭାବରେ ଯଦି କହିବା, ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ଇନଷ୍ଟାଗ୍ରାମ ରିଲ୍ସ ମାଧ୍ୟମରେ। ନିହାତି ଭାବରେ କହିବା, ଆପଣମାନେ ବହୁତ ମାତ୍ରାରେ ଜାଣିସାରିବେଣି ମୁଁ କାହା କଥା କହୁଛି। କ୍ରିଷ୍ଣା, ରାଜଶ୍ରୀ, ମହାପ୍ରସାଦ ଏବଂ ମଧୁ, ଯେଉଁ ଚାରିଜଣଙ୍କ ଟୋଟାଲ ଟିମ୍ ରହିଛନ୍ତି, ତାଙ୍କୁ ଢେର ସାରା ଆପଣ ଭଲ ପାଇବା ଦେଇ ଆସିଲେଣି। ରାଜଶ୍ରୀଙ୍କୁ 2026 ନୂଆ ବର୍ଷରେ ଅଫର୍ ମିଳିଛି ନୂଆ ସିନେମା କରିବା ପାଇଁ, ଯାହାର ନାଁ ରହିଛି କୁଣ୍ଡଳୀ। ତ କେଉଁଭଳି ଭାବରେ ରହିଛି ଅଭିନୟ ଭୂମିକା ମିଳିଛି ଏବଂ ସେସବୁ ବିଷୟରେ ଆଲୋଚନା କରିବା ଏବଂ ତା ସହିତ ଅଫର୍, ଫିଲ୍ମର ଅଫର୍ ମିଳିବା ପରେ ରାଜଶ୍ରୀ କେତେ ଖୁସି ହେଇଥିଲେ, ସେସବୁ ମଧ୍ୟ ଜାଣିବା। ରାଜଶ୍ରୀ, ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣଙ୍କୁ ବି ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଯିଏମାନେ ଦେଖୁଛନ୍ତି ବି ତାଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷର। ମୁଁ ଯେତିକି ଡିଟେଲ୍ସରେ ଜାଣିନଥିଲି, ଦିଦି ସେତେ ଡିଟେଲ୍ସରେ କହିଦେଲେ।
କୋଉ କଥା?
ସବୁ କଥା ମୋ ବିଷୟରେ।
ମୁଁ ତମ ବିଷୟରେ କ'ଣ କହିଲି?
2026ରେ ପିକ୍ଚର ଆସୁଛି, ଇଏ ଆସୁଛି, ସିଏ ଆସୁଛି, ହେନ୍ ତେନ୍ ଗେଣ୍ଡା ଗୁଡ଼ା ସବୁ ତ କହିଲ। ଆଉ ମୁଁ ଆଉ କ'ଣ କହିବି ଲମ୍ବା କିନା?
ନୂଆ ବର୍ଷ, ନୂଆ ସିନେମା, ସେଥିପାଇଁ କେତେ ଖୁସି?
ମୁଁ ବହୁତ ଖୁସି। ଲୋକମାନଙ୍କ ଭଲ ପାଇବା ଯେଉଁ ଯାହାଫଳରେ ମୁଁ ଏଇଠି ଆସି ପହଞ୍ଚି ପାରିଛି। ସେମିତି ଭଲ ପାଉଥାନ୍ତୁ। ମୁଁ ପିକ୍ଚର କରିଛି, ଆପଣ ଆସି ଦେଖିବେ ଆଉ।
ଆଗରୁ କେବେ ଇଚ୍ଛା ଥିଲା ଇନଷ୍ଟାଗ୍ରାମରେ ରିଲ୍ସ କରିବୁ ଏବଂ ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଇବା ଦେବେ, ଯାହାଫଳରେ କି ନୂଆ ସିନେମା କରିବା ପାଇଁ କି ମଧ୍ୟ ଅଫର୍ ମିଳିବ?
ମାନେ ଇଏ ହେଲା ମୋର ଆଉଟ୍ ଅଫ୍ ଡ୍ରିମ୍ ପୁରା। ମାନେ ମୁଁ ଭାବି ବି ନଥିଲି କି ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ କରିବି, ଲୋକମାନେ ଏତେ ଭଲ ପାଇବା ଦେବେ ଆଉ ମୁଁ ପିକ୍ଚର ଆସି କରିବି। ଏଇଟା ଗୋଟେ ଆଉଟ୍ ଅଫ୍ ବକ୍ସ ଯେଉଁଟା ମାନେ କୁହନ୍ତି। ଆଉ କିନ୍ତୁ ଠାକୁରଙ୍କ କୃପା, ମହାପ୍ରଭୁ ଜଗନ୍ନାଥଙ୍କ କୃପା, ସେତିକି ଭଲ ପାଇବା।
ଲାଗୁଛି 2026ଟା ବହୁତ ଭଲରେ କଟିବ।
ମାନେ ଫାଷ୍ଟ ଫାଷ୍ଟ ମୋ ପାଖରେ ସିଲଭର ପ୍ଲେ ବଟନ୍ ଆସିଲା ଆଉ ପିକ୍ଚର ଅଫର୍ ଆସିଲା। ମୁଁ ତ ଭାବିଲି ବୋଧେ ଭୂତ ପିକ୍ଚର, ମାନେ ମୁଁ ବୋଧେ ଭୂତ ହେବି କି କ'ଣ। କହିଲି, ନା ନା, ଭୂତ ତମେ ଭୂତ ନା, ତମେ କ୍ୟାରେକ୍ଟର ଅଛି ଗୋଟେ। ଆଉ ମୁଁ ବହୁତ ଖୁସି।
ବୋଉ ବୁଟୁ ଭୂତ ଦେଖିବା ପରେ ଭୂତରେ କୌଣସି ହରର ମୁଭିରେ ଆକ୍ଟିଂ କରିବା ପାଇଁ ଇଚ୍ଛା ଥିଲା କି?
ମୋତେ ଆକ୍ଚୁଆଲି ହରର ମୁଭି ଗୁଡ଼ା ଦେଖିବାକୁ ଭଲ ଲାଗେ, କିନ୍ତୁ ମୁଁ ଭାବିନଥିଲି ଯେ ମୁଁ ବି ମାନେ କରିବି ହରର ଫିଲ୍ମ।
ବୋଉ ବୁଟୁ ଭୂତ ସିନେମା ସମୟରେ ରିଲ୍ସ ବି ହେଇଥିଲା, ଭୂତର ଆକ୍ଟିଂ ମଧ୍ୟ।
ଧୂପକାଠି, ଯୋଉ ଧୂପକାଠି ଲାଗିଥିଲା, ଏଇ ଧୂପକାଠି ମଶା ଧୂପ, ସିଏ ଧୂପକାଠି ନୁହଁ, ମଶା ଧୂପ ଲାଗିଥିଲା। ସେ ରାତିରେ ରାତିରେ ଯୋଉ ଜଲ୍ଦି ଜଲ୍ଦି ସେ ବନ୍ଦ ହେଇଗଲା।
ତ ସେଥିପାଇଁ କି ଏଇଥିରେ ଭାବିଲ ବୋଧେ ଭୂତ କ୍ୟାରେକ୍ଟର ମିଳିଯିବ।
ମୁଁ ଭାବିଲି ବୋଧେ ମତେ, ମୁଁ ଗୋଟେ ଭୂତ ଭଳିଆ ଦେଖାଯାଏନି କି, ପତଳା ପତଳା ହେଇକି ନା ଟିକେ ଚିରଗୁଣି।
ଆଜି ଧଳା ପିନ୍ଧିକି ଆସିଥିଲ?
ନା, ଧଳା କାଇଁ, ମୁଁ ଗୋଟେ ମନ୍ଦିର ଆସିଛି, ମୁଁ କହିଲି ଧଳା ଆସ୍ତେ ଟିକେ ଲାଗିବ, ଗୋଟେ ଧଳା ପିନ୍ଧିକି ପଳେଇ ଆଇଲି, ଆଉ କ'ଣ।
ସେ ଯୋଉ ରିଲ୍ସରେ କରିଥିଲ, ଭୂତ ହେଇଥିଲ, ଧଳା ପିନ୍ଧିଥିଲ, ଭୂତ ମାନେ ଧଳା ପିନ୍ଧନ୍ତି କ'ଣ ପାଇଁ ଜାଣିଛ?
ଭୂତ ମାନେ ଧଳା ପିନ୍ଧନ୍ତି ମୁଁ ଯେତିକି ଶୁଣିଛି, ମାନେ ବୁଢ଼ୀ ମା ଯେତିକି, ମାନେ ଯୋଉ ଏଜେଡ଼ ଲୋକମାନେ ଯୋଉ କହନ୍ତି, ମଲାବେଳେ ଲୋକମାନେ ଧଳା ଇଏରେ ଘୋଡ଼େଇକି ଯାଆନ୍ତି, ତ ସେଇଥିପାଇଁ ସେମାନେ ଯେତେବେଳେ ଆସନ୍ତି ସେଇ ଧଳା କପଡ଼ାରେ ହିଁ ଆସନ୍ତି। ମୁଁ ତ କେବେ ଦେଖିନି, ମୁଁ ଦେଖିବାକୁ ବି ଚାହୁଁନି। ପ୍ଲିଜ୍ ଦୟାକରି ଯେଉଁ ଯେଉଁ ଭୂତ ମାନେ ମୁଁ ଦେଖୁଛ କହୁ ମୋ ଆଗକୁ ଆସିବନି।
ଯେ ସବୁଆଡ଼େ ଯୁଆଡ଼େ ବି ଯିବା ହୁଏ, ଟୋଟାଲ ଟିମ୍ ଚାରି ଜଣ ଯାକ ଯାଅ। ଆଜି ଏକୁଟିଆ ଆସିଛ, ବାଟରେ କିଏ କିଡନାପ୍ କରିଦେବନି ତ?
ମୋତେ କିଏ କିଡ଼ନାପ୍ କରିବ? ମୋ କାହାର ଏତେ ସତ୍ ସାହସ ଅଛି? ନାଇଁ, ସମସ୍ତଙ୍କ କାମ ଅଛି। କ୍ରିଷ୍ଣା ତାର ଗୋଟେ ପ୍ରୋଜେକ୍ଟରେ ଯାଇଛି, ଯୋଗଣିକା କାହ୍ନା ଯାଇଛି ମନାଲି ବୁଲିବାକୁ, ଆଉ ମଧୁ ତାର ଏକ୍ଜାମ୍ ଅଛି, ସେ ସିଆଡ଼େ ଅଛି।
ଆଉ ରାଧେ ଦିଦି କୁଆଡ଼େ ଗଲେ?
ରାଧେ ବି ଏକ୍ଜାମ୍ ଅଛି, ସିଏ ବ୍ରହ୍ମପୁର ପଳେଇଛି।
ଯେ ସମସ୍ତେ ଛାଡ଼ି ଛୁଡ଼ି ଦେଇକି ନୂଆ ବର୍ଷରେ ପଳେଇଲେ। ନୂଆ ବର୍ଷ ଗୋଟେ ଦିନ, ନ୍ୟୁ ଇୟର ଦିନ ରାତିରେ ଏନ୍ଜୟ କଲ ଇଭେଣ୍ଟରେ, ତାପରେ ସବୁ ପଳେଇଲେ ସମସ୍ତଙ୍କ କର୍ମକ୍ଷେତ୍ରକୁ।
ହଁ, ଫାଷ୍ଟ ଆମେ ମାନେ 31st ନାଇଟ୍ରେ କେହି କୁଆଡ଼େ ଯାଇନଥିଲୁ, ଘରେ ଥିଲୁ। କିନ୍ତୁ 1 ତାରିଖ ଦିନ ପୁରା ବହୁତ ବୁଲିଲୁ। ରାତିରେ ଗୋଟେ ଇଭେଣ୍ଟ ଥିଲା, ପୁରା ମଜାମସ୍ତି କରିକିନା ତାପରେ ଯେ ଯେ ସବୁ କାମରେ ପଳେଇଛନ୍ତି ଆଉ।
ଏ ଯୋଉ ଫିଲ୍ମର ଅଫରଟା ମିଳିଲା, ସେତେବେଳେ ଟିମ୍ରେ ଜଣେଇଲ, ଟିମ୍ରେ ସମସ୍ତେ ଟିକେ ଜେଲସ୍ ଫିଲ୍ କଲେନି, କ'ଣ ପାଇଁ କି ତୁ ରହିଲୁ, ଆମେ କାହିଁ ରହିଲୁନି? ଏ ଖାଲି କେବଳ ମଧୁ ଆଉ ମହାପ୍ରସାଦ?
ନାଇଁ ନାଇଁ, ଆମର ସେମିତି କିଛି ନାହିଁ ଯେ ଜେଲସ୍ ଫିଲ୍ କିଏ କ'ଣ କରିବ। ଆମର ଯାହା ପ୍ରୋଜେକ୍ଟ ଆସେ, ଆମେ ଚାରିଜଣ ବସି ଡିସ୍କସନ୍ କରୁ, କ'ଣ କେମିତି ହେଲା, ମାନେ ହବ କେମିତି, ଯିବ କି ନାହିଁ, ନ କରିବ, କ'ଣ କରିବ। ତ ସେମାନେ ମୋତେ କହିଲେ, ହଁ ଯାଅ ଦିଦି, କର, ମାଡ଼ି ଚାଲ, ଆଗେଇ ଚାଲ। ମୁଁ କହିଲି, ହଁ, ମୁଁ ପୁରା ଏକେ ମାଡ଼ି ଚାଲିଛି, ତମେ ଚାଲ।
ଅଧା ପଇସା ନେଇଯିବେନି ତ?
ହଁ, ସେ ନିଅନ୍ତୁ, ଫୁଲ୍ ପଇସା ନିଅନ୍ତୁ, ମୋର କିଛି ନେବାର ନାହିଁ।
ନେବାର ନାହିଁ?
ନା।
ଯେ ବର୍ତ୍ତମାନ ସିନେମା ଦେଖିବେ ଦର୍ଶକମାନେ, ବଡ଼ ପରଦାରେ ଆସିବେ, ଟୋଟାଲ ଟିମ୍, ତମ ଚାରି ଜଣଙ୍କ ଟିମ୍ ଆସିବେ ଏବଂ ଫ୍ୟାମିଲି ମେମ୍ବର୍ସ ମଧ୍ୟ ଆସିବେ ଦେଖିବା ପାଇଁ। ଟିକେ ନର୍ଭସ୍ ଲାଗୁଛି?
ହଁ, ମୋତେ ତ ପୁରା ନର୍ଭସ୍ ଲାଗୁଛି। ମାନେ ମୁଁ ମୋବାଇଲ କ୍ୟାମେରାରେ କରିଛି ନା, କ୍ୟାମେରାରେ ଏତେ କରିନି, ବଣ୍ଟି ଭାଇଙ୍କ ସହିତ ଯାହା କରିଥିଲି। ଆଉ ପିକ୍ଚର କରି ମାନେ ନୂଆ, ମୋତେ ତ ଏବେଠୁ ଥରା ଉଠିଲାଣି।
ଏ ସିନେମା କୁଣ୍ଡଳୀରେ ମୃଣ୍ମୟ ଭାଇ ଅଛନ୍ତି ଏବଂ ରାଜଶ୍ରୀ ଅଛନ୍ତି। ଦି ଜଣ ଯାକ ଇନଷ୍ଟାଗ୍ରାମରୁ କ୍ୟାରିୟର ଆରମ୍ଭ କରିଛନ୍ତି। ସିନେମାରେ ପ୍ରଥମ ଥର ପାଇଁ ଦର୍ଶକମାନେ ଦେଖିବେ। କେମିତି ରହିବ ଭାଇଙ୍କ ସହିତ ବଣ୍ଡିଙ୍ଗ ଏବଂ ଦର୍ଶକମାନେ କେତେ ମାତ୍ରାରେ ଭଲ ପାଇବା ଦେବେ?
ମୁଁ ତ ଯେତେ ଥର ମୃଣ୍ମୟ ଭାଇଙ୍କ ସହିତ ଦେଖା ହେଇଛି, ସବୁବେଳେ ମୋର ଭଲ, ମାନେ ଭଲ ଭଲ ଭଲରେ କଥା ହୁଅନ୍ତି, ସିଏ ହୁଅନ୍ତି। ପିକ୍ଚରରେ ଆହୁରି ଭଲ ହବ। ତ ଆପଣମାନେ ଆସନ୍ତୁ। ଆପଣମାନେ ଇନଷ୍ଟାଗ୍ରାମରେ ଯେତିକି ଆମକୁ ଭଲ ପାଇବା ଦେଇଛନ୍ତି, ଭାବୁଛୁ ଆମେ ପିକ୍ଚରରେ ବି ସେତିକି ଭଲ ପାଇବା ଦେବୁ।
ପ୍ରଦ୍ୟୁମ୍ନ ସାର୍ ଅଛନ୍ତି, କେକେ ଭାଇ ଅଛନ୍ତି, ଭକ୍ତି ଭାଇ ଅଛନ୍ତି, ଜ୍ୟୋତି ଭାଇ ଅଛନ୍ତି। କେମିତି ରହିବ ସମସ୍ତଙ୍କ ସହିତ ବଣ୍ଡିଙ୍ଗ, ନା ଟିକେ ଡର ମଧ୍ୟ ରହିଛି ମନରେ?
ହଁ, ଡର ମାନେ ପୁରା ଅଲଗା ପ୍ରକାର ଡର ଲାଗିଲାଣି ମତେ। ତମେ ଆହୁରି ଡରେଇ ଦଉଛ ଯଦି କହୁଛ ମତେ। ନା ନା, ଭଲରେ ସବୁ ହବ। ଆଉ ଯେହେତୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ସେ ତାଙ୍କଠୁ କିଛି ଶିଖିବାକୁ ମିଳିବ, ଭଲ ହବ।
ଯେତେବେଳେ ରିଲ୍ସ କର, 2 ମିନିଟ୍, 1 ମିନିଟ୍, 1.5 ମିନିଟ୍ର ରିଲ୍ସଟା ଦର୍ଶକମାନଙ୍କ ସାମ୍ନାକୁ ଆସେ, ତା ପୂର୍ବରୁ ବହୁତ ଟାଇମ୍ ଦେବା ପାଇଁ ପଡ଼େ। ତ ନିଶ୍ଚିତ ଭାବରେ ଯଦି କହିବା, କେତେ ଘଣ୍ଟାର ପରିଶ୍ରମ ଥାଏ ଟୋଟାଲ ଟିମ୍ ଭିତରେ?
ଆମର ମେନ୍ ହେଲା ସ୍କ୍ରିପ୍ଟ କିଛି ନଥାଏ। ଆମେ ଶାଢ଼ୀ ପିନ୍ଧିଲୁ, ଟିକିଲି ପିନ୍ଧିଲୁ, ଚାଲିଲୁ, ଭିଡ଼ିଓ ଷ୍ଟାର୍ଟ ହେଇଯିବ। ମାନେ ଭାବୁଥିବୁ ଏମିତିଆ ଗୋଟେ କରିବୁ, କିନ୍ତୁ ଏମିତିଆ ଗୋଟେ ହେଇଯାଇଥିବ, ଅଲଗା ଗୋଟେ କ'ଣ ହେଇଯାଇଥିବ। ଆମ ସ୍କ୍ରିପ୍ଟ ନଥାଏ, କିନ୍ତୁ କଲାବେଳକୁ ହସ ମଜା ଗାଳି ଇଏ ସିଏ ହେଇକି ନା ଘଣ୍ଟେ 2 ଘଣ୍ଟା ଏମିତି ହେଇଯାଏ।
ଏ ଯେଉଁ ଷ୍ଟାର୍ଟିଂ ହେଲା, ଯେବେଠାରୁ ଇନଷ୍ଟାଗ୍ରାମରେ ରିଲ୍ସ କରିବା, କିଛି ଆଗରୁ ଭାବିଥିଲେ ସମସ୍ତେ ରିଲ୍ସ କରୁଛନ୍ତି, ଆମେ କରିବୁ, ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଇବା ଦେବେ ବୋଲି?
ନା ନା, ମୁଁ ତ କେବେ ଭାବିନଥିଲି ଯେ ମାନେ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେବେ ଯେ ମାନେ ମୁଁ ଆସି ପିକ୍ଚର ମାନେ କରିବି, ଆପଣଙ୍କ ଆଗରେ ଠିଆ ହେଇଛି। ମାନେ ମୁଁ କେବେ ଭାବିନଥିଲି, ସତ କଥା, ମୁଁ କେବେ ଭାବିନଥିଲି।
ଘର ଲୋକମାନେ କେତେ ସପୋର୍ଟ କରନ୍ତି?
ଘର ଲୋକ ଫାଷ୍ଟ କହୁଥିଲେ, କାଇଁ ବେକାର ଏରା ଭିଡ଼ିଓ କରୁଛୁ, ଏମିତି ଗପି ପାଗଳା ଭଳିଆ ଗପିକି ଇଏ କରୁଛୁ। ମୁଁ ଛାତ ଉପରେ ବସିକିନା ମନ ଇଚ୍ଛା ଗୋଟେ ଗପିଦିଏ, ଲୋକମାନଙ୍କୁ କ୍ୟୁଟ୍ ଲାଗେ, ଲୋକମାନେ ସେୟାର କରନ୍ତି। ତ ଫାଷ୍ଟ କହୁଥିଲେ, ତାପରେ ଏବେ ଯେବେ ଦେଖିଲେ କି ଲୋକମାନେ ଭଲ ପାଇବା ଦେଉଛନ୍ତି, କାମ ସବୁ ଆସୁଛି, ତ ଘରେ ସପୋର୍ଟ କରୁଛନ୍ତି ଆଉ।
ଆଜି ଏତେ ମାତ୍ରାରେ ଘର ଲୋକଙ୍କ ସପୋର୍ଟ ଏବଂ ଦର୍ଶକମାନଙ୍କର ଏତେ ମାତ୍ରାରେ ଭଲ ପାଇବା, ଯୁଆଡ଼େ ଯାଉଛନ୍ତି ଟୋଟାଲ ଟିମ୍ ଯାଉଛନ୍ତି, ସେଥିପାଇଁ କି ଆମେ ଛୁଆବେଳୁ ଦେଖିଛେ ମାନେ ଏକା ବ୍ୟାଚ୍ର ସାଙ୍ଗମାନେ ଥାଆନ୍ତି, କିନ୍ତୁ ତୁମର ଯେଉଁ ଗ୍ରୁପଟି ଆମେ ଦେଖୁଛେ, ଏଜ୍ ଡିଫରେନ୍ସ କିଛି କିଛିଟା ବର୍ଷ ରହିଛି ଏବଂ ରାଧେ ଦିଦି ମଧ୍ୟ ଟିକେ ସିନିୟର ଅଛନ୍ତି ଏବଂ ସେ ମଧ୍ୟ ଗାଇଡ଼ କରୁଛନ୍ତି, ତ ସମସ୍ତଙ୍କ ଭିତରେ ବଣ୍ଡିଙ୍ଗଟା କେମିତି?
ସିଏ ଟିକେ ମାନେ ପ୍ରବଚନ ଟାଇମ୍, ସିଏ ଟିକେ ପୁରା ଆଧ୍ୟାତ୍ମିକ କଥା ସବୁବେଳେ କହେ, ଭଲ ମାନେ ଠାକୁରଙ୍କ କଥା ସବୁବେଳେ ପ୍ରାୟ କହେ। ଆଉ କାହ୍ନା ହେଲା ପୁରା ଚଗଲା, ଦୁଷ୍ଟ, ଯୋଉଟା କହେ ବାଳୁଙ୍ଗା। ଆଉ ମୁଁ ଟିକେ ମିଶିକିନା ତାଙ୍କୁ ଟିକେ ମଜାମସ୍ତି କରିଦିଏ। ଆଉ କ୍ରିଷ୍ଣା ତ ସବୁବେଳେ ଅଲୱେଜ ସିଏ ହସ କଥା ହିଁ କହେ। ଆଉ ମଧୁ ଟିକେ କାହିଁକି ଦଉଛ, କାହିଁକି ଦଉଛୁ, ଇଏ ସିଏ।
ସେମିତି ଚୁଟି ଲଗେଇକି ଝିଅ ପିଲାଙ୍କ ଆକ୍ଟିଂଟା କାହିଁ କରୁଛନ୍ତି? ପୁଅ ପିଲାଟା ଝିଅ ପିଲାଙ୍କ ଆକ୍ଟିଂ କାହିଁ କରୁଛନ୍ତି?
ଲୋକ ପାଇଁ, ଲୋକମାନେ ଯୋଉଥିରେ ତାକୁ ଭଲ ପାଇବା ଦଉଛନ୍ତି। ଆଉ ସିଏ ଫାଷ୍ଟ କରୁଥିଲା ସେଇ ଟାଇପ୍ର, ମାନେ ପୁଅ ହେଇ କରୁଥିଲା, ତାପରେ ଯେତେବେଳେ ନା ନା, ଝିଅ ହେଇକି ଯେତେବେଳେ ସିଏ ଷ୍ଟାର୍ଟ କଲା, ତାକୁ ଲୋକମାନେ ଅଧିକ ଭଲ ପାଇବା ଦେଲେ, ତ ସେଇଥିପାଇଁ ସିଏ ସେଇ କ୍ୟାରେକ୍ଟରଟା ଚୁଜ୍ କରିଦେଇଛି ଆଉ।
ଝିଅ ହବାର ଇଚ୍ଛା ଥିଲା କି? ଆଉ କ୍ରିଷ୍ଣା ଯୋଉ ଏମିତି ପୁଅ ହଉଛନ୍ତି ଏବଂ ଆପଣଙ୍କ ସହିତ ଫ୍ଲଟିଂ ଚାଲିଛି, ଭଲ ପାଇବା ଚାଲିଛି, ଏସବୁ।
ତାର ମୋର ବାହାଘର ହବା ଆର ବର୍ଷ।
ଆପଣଙ୍କର ବର ନାହାନ୍ତି, ସିଏ ବାହା ହେବେ?
ହଁ, ମୁଁ ତାକୁ ତତେ ରୋଷେଇ ଆସେନି, ମତେ ରୋଷେଇ ଆସେନି, ମିଶିକି ଅଲଗା ଅନଲାଇନ୍ ମଗେଇ।
ସ୍ୱିଗିରୁ ଅର୍ଡର କରାହବ।
ହଁ, ସେଇଆ ହବ ଆଉ।
ଆଡଭର୍ଟାଇଜମେଣ୍ଟ ହଉଛି ସ୍ୱିଗିର ଅର୍ଡର ଆସିବ।
ସେଇଠୁ ଅର୍ଡର ହବ ଆଉ।
ଆଚ୍ଛା, କଣ କଣ ଖାଇବା ଅର୍ଡର କରାଯିବ?
ନା, ଆମର ଖାଇବାରେ ସେମିତି କିଛି ନଥାଏ। ତାର ଚିକେନ ବିରିୟାନୀ ହେଲେ ଫେଭରେଟ୍, ମୋର ଯାହା ହେଲେ ଚଳିବ।
ତାହେଲେ ନୂଆ ବର୍ଷଟା ସମସ୍ତଙ୍କ ପାଇଁ ବହୁତ ଭଲରେ ଭଲରେ କଟିବ।
ହୁଁ, ସମସ୍ତଙ୍କର ଭଲରେ ଯାଉ, ମୋର ବି ଭଲ ଯାଉ, ଆପଣମାନଙ୍କ ବି ଭଲ ଯାଉ, ଦିଦିଙ୍କର ବି ଭଲ ଯାଉ, ଅଙ୍କଲଙ୍କର ବି ଭଲ ଯାଉ।
ଆଚ୍ଛା, ଯେ ସିନେମା, ନୂଆ ସିନେମା, ଦର୍ଶକମାନଙ୍କୁ କ'ଣ କହିବେ ସିନେମା ବାବଦ?
ସିନେମା ମାନେ ବହୁତ ଡିଫରେଣ୍ଟ ଟାଇପ୍ର ଗୋଟେ ହେଉଛି, କମେଡ଼ି ହରର ଅଛି, ତ ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ, ସେତିକି ମାନେ ଗୋଟେ ଏଣ୍ଟରଟେନମେଣ୍ଟ ପାଇବେ ଫିଲ୍ମରେ ଦେଖିବାକୁ। ଆଉ ଭଲ ଭଲ ମାନେ ଆର୍ଟିଷ୍ଟ ମାନେ ଅଛନ୍ତି, କାମ କରୁଛନ୍ତି, ତ ଗୋଟେ ମଜାଦାର ଗୋଟେ ଭଲ ରହିବ। ଆପଣମାନେ ଆସନ୍ତୁ, ଫୁଲ୍ ଏନ୍ଜୟ କରିବେ।
ସୋସିଆଲ ମିଡ଼ିଆରେ ଆଜିକାଲିର ପିଲାମାନେ ଇନଷ୍ଟାଗ୍ରାମ ରିଲ୍ସ ମାଧ୍ୟମରେ ନିଜ ନିଜ ଭିତରେ ଥିବା କରିକୁଲାର ଆକ୍ଟିଭିଟିସ୍କୁ ସୋ ଅପ୍ କରିପାରୁଛନ୍ତି। ତ ପ୍ରକୃତରେ ସୋସିଆଲ ମିଡ଼ିଆ କିଛି ଜଣ କହୁଛନ୍ତି ଖରାପ, ଆଉ କିଛି ଜଣ କହୁଛନ୍ତି ଭଲ। ତୁମ ନଜରରେ ସୋସିଆଲ ମିଡ଼ିଆଟା ପ୍ରକୃତରେ କ'ଣ ଭଲ ନା ଖରାପ?
ସୋସିଆଲ ମିଡ଼ିଆ ହେଲା ବହୁତ ବଢ଼ିଆ ପ୍ଲାଟଫର୍ମ। ମାନେ ତୁମର ଯେମିତି ଆପଣ ମାନେ ଆମମାନଙ୍କୁ ହିଁ ଉଦାହରଣ ନେଇପାରିବେ। ଆମେ ଘରେ ବସିକି ଷ୍ଟାର୍ଟ କରିଥିଲୁ, ଅବିକା ଲୋକମାନେ ଜାଣୁଛନ୍ତି, ଭିଡ଼ିଓ କରୁଛୁ, ପିକ୍ଚର ବି କଲୁଣି। ତ ଆମେ ହେଲୁ ଗୋଟେ ଏକ୍ଜାମ୍ପଲ୍ ଆପଣମାନେ କହିପାରିବେ, ଗୋଟେ ଭଲ ପ୍ଲାଟଫର୍ମ ଯେଉଁ ଟାଇପ୍ର ଯିଏ ୟୁଜ୍ କରିପାରିବ। ହଁ, ଏଇଟା।
କେତେ ଟଙ୍କା ଇନକମ୍ ହେଲାଣି?
ଏଇଟା କ'ଣ କହିବ? ଏଇଟା କହିବନି, ମୁଁ ବ୍ୟାଗ୍ ଦେଖେଇ ଦେଉଛି, ବ୍ୟାଗ୍ରେ କିଛି ନାହିଁ ବା।
ବ୍ୟାଗ ଆଉ ମୋବାଇଲ ଦେଖିଦେଲେ ଏକ୍ଜାମ୍ପଲ।
ମୋବାଇଲ ଓଲଟେଇ ଦେଉଛି, ମୁଁ ମୋବାଇଲ ଦେଖଉନି।
ଲୋକମାନେ ଦେଖିଦେଇଛନ୍ତି ରିଲ୍ସ, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ।
ମୁଁ କହୁଛି, ମୁଁ ବାଲିଯାତ୍ରା ବୁଲିବାକୁ ଯାଇଥିଲି, ଲୋକମାନେ କହିଲେ, "ଦିଦି, 17 ପ୍ରୋ ମ୍ୟାକ୍ସ ଭଲ ଅଛି?" ମୁଁ କହିଲି, ହଁ, ମୋ କଥା ପଚାରେ ନାହିଁ, 17 ପ୍ରୋ ମ୍ୟାକ୍ସ ଭଲ ଅଛି କି ନାହିଁ।
କେତେ ଯତ୍ନ ନିଆହେଉଛି ଫୋନ୍ର?
ସିଏ ବା ଘରେ ରହୁଛି ତକିଆରେ, ବାହାରେ ରହୁଛି ରୁମାଲରେ, ତାକୁ ଘୋଡ଼ା ଘୋଡ଼ି ହେଇ ଖାଲି ରହୁଛି।
କଭରଟା ପଡ଼ିଯାଇଛି।
କଭରଟା ପଡ଼ିଛି, ତାକୁ ଘୋଡ଼େଇ ଘାଡ଼େଇ ରଖିଛି ଆଉ।
ନୂଆ ନୂଆ ବେଳେ ଭାରି ଆଦର।
ହଁ, ପୁରୁଣା ହେଲେ ବି ଆଦର। ମୁଁ ମୋ ଜିନିଷକୁ ଜମା ଇଏ କରେନି।
କାହିଁକି?
ଭଲ ଲାଗେ ଆଉ ନୂଆ ଜିନିଷ ଆଉ। ହଁ, କିଏ କ'ଣ ନେଇଯିବ।
ନେଇଯିବ ବୋଲିକା ରୁମାଲ ଭିତରେ ରହୁଛ?
ନାଇଁ, କ୍ୟାମେରା ଇଏ ସ୍କ୍ରାଚ୍ ହେଇଯିବ, ସେଇଥିପାଇଁ ତାକୁ ରଖିଛି ଆଉ।
ଏଇଥିରେ ସୁଟ୍ ଫୁଟ୍ ହଉଛି ନା ହଉନି?
ଏଇଥିରେ ହିଁ ହଉଛି, ସମସ୍ତଙ୍କର ଏଇଥିରେ ଅଛି। ଖୋଲିଦେବି, ସମସ୍ତଙ୍କ ଭିଡ଼ିଓ ବାହାରିବ।
ଅନ୍ୟ କାହା ଫୋନରେ ହଉନି?
ନା, ମୋ ଫୋନରେ।
ଯେତେବେଳେ ମେମୋରି ଫୁଲ୍ ହେଇଯିବ?
ହଉ, କ'ଣ ହେଲା, ଆଉ ଗୋଟେ ଆସିବ, କ'ଣ ହେଲା, ଆଉ ଗୋଟେ ଆସିବ।
ପ୍ରବଳ ପଇସା ହେଇଗଲାଣି ରାଜଶ୍ରୀ।
ନା, ଆଉ ଗୋଟେ ଆଣ୍ଡ୍ରଏଡ୍ କିଣିଦବା, କ'ଣ ଅଛି।
ଆଉ କ'ଣ କ'ଣ କିଣିବାର ସବୁ ସ୍ୱପ୍ନ ଅଛି?
ସ୍ୱପ୍ନ ତ ବହୁତ, ମାନେ କିଛି ନଥିଲା, ଯେତେବେଳେ ଷ୍ଟାର୍ଟ ହେଲା ମୁଁ କହିଲି ବହୁତ ବହୁତ ବଢ଼ିଗଲାଣି।
କ'ଣ କ'ଣ ତଥାପି ବି?
ନାଇଁ, ମାନେ ସ୍ୱପ୍ନ ବହୁତ ଅଛି ଆଉ ଘର କରିବାର ଗୋଟେ ସ୍ୱପ୍ନ ଅଛି ବୋଉ ପାଇଁ। ଦେଖିବା ଆଉ।
ଘରେ କିଏ ରହିବ? ତମେ ଆଉ ତମ ହଜବେଣ୍ଡ, କ୍ରିଷ୍ଣା ଦିଦି?
ନାଇଁ, ହଁ, ଆମ ଟିମ୍ ତ ରହିବ, ଆମ ଫ୍ୟାମିଲି, ଆମ ଟିମ୍, ସମସ୍ତଙ୍କ ଫ୍ୟାମିଲି ଆମର।
ଏକାଠି ଗୋଟେ ଘରେ ରହିବ।
ବାସ୍, ଆମକୁ ସେତିକି ଦରକାର, ମାନେ ଗୋଟେ ଘର ହେଇଥିବ, ଆମେ ସମସ୍ତେ ରହୁଥିବୁ, ଆଉ କ'ଣ ଦରକାର?
ଆଜି ପର୍ଯ୍ୟନ୍ତ ଏମିତି ଗୋଟେ କୌଣସି ଗୋଟେ ଡେ ସ୍ପେଶାଲ ରହିଛି କି ସମସ୍ତଙ୍କ ସହିତ, ମାନେ ଯେବେ ବି ହେଲେ ନା କାହିଁକି ସେଇ ଦିନଟାକୁ ମନେ ପଡ଼େ, ମେମୋରି ଭାବରେ ସେଇ ଦିନଟାକୁ ରଖିବାରେ ଦର୍ଶକମାନଙ୍କୁ ସେୟାର କରିବା ପାଇଁ ଚାହେଁ?
ଆମେ ତ ଫାଷ୍ଟ ଦେଖା ହେଇଥିଲୁ କ୍ରିଷ୍ଣା, ମୁଁ, ମଧୁ ବାଲିଯାତ୍ରାରେ, ମାନେ 24 ବାଲିଯାତ୍ରାରେ। ଆଉ ସେଇଟା ମାନେ ଗୋଟେ ମେମୋରେବୁଲ୍ ଡେ ଆପଣ କହିପାରିବେ। ସେଇଠୁ ଷ୍ଟାର୍ଟିଂ ହେଇଥିଲା ଆମର, ସେଇଠୁ ଭିଡ଼ିଓ ବି ଷ୍ଟାର୍ଟ କଲୁ, ବୁଲିବାଲି ଖାଇଲୁ। ସେଇଟା ଗୋଟେ ମେମୋରେବୁଲ୍ ଡେ ଆମ ପାଇଁ ଆଉ। ହଁ, ସେଇଟା ଷ୍ଟାର୍ଟ ହେଇଥିଲା ନା।
ନିଶ୍ଚିତ ଭାବରେ ଶୁଣୁଥିଲେ କେଉଁଭଳି ଭାବରେ ରହିଥିଲା ଯେତେବେଳେ ଇନଷ୍ଟାଗ୍ରାମରେ ସେ ରିଲ୍ସ କରିବା ଷ୍ଟାର୍ଟ କଲେ ଏବଂ ତା ସହିତ ସିନେମା ପର୍ଯ୍ୟନ୍ତ ଆସିଛନ୍ତି। ରିଲ୍ ଇନଷ୍ଟାଗ୍ରାମରୁ ଷ୍ଟାର୍ଟ ହେଇଛି ଯାତ୍ରା ଏବଂ ଆଶା ଯାହା ରହିଥିଲା, ସେ ଯେମିତି କହିଲେ ଆଉଟ୍ ଅଫ୍ ଡ୍ରିମ୍ ପୁରା ରହିଥିଲା, ସିନେମା କରିବାର କେବେ ଆଶା ମଧ୍ୟ ନଥିଲା, କିନ୍ତୁ ଯେତେବେଳେ ଅଫର୍ଟି ମିଳିଲା କେତେ ଖୁସି ଅଛନ୍ତି। ନିହାତି ଭାବରେ ଆଗରୁ ଯେମିତି ଭଲ ପାଇବା ଦେଇ ଆସିଥିଲେ ଟୋଟାଲ୍ ଟିମ୍ ଚାରି ଜଣଙ୍କୁ, ନିହାତି ଭାବରେ ସେଇଭଳିଆ ଭଲ ପାଇବା ଦେବେ। ଏବଂ ଖାସ କରି ରାଜଶ୍ରୀଙ୍କ କଥା ଯଦି କହିବା, ନୂଆ ବର୍ଷରେ ନୂଆ ସିନେମା ଆପଣମାନଙ୍କ ପାଇଁ ଭେଟି ଆଣିଛନ୍ତି, ଅଧିକ ଭଲ ପାଇବା ଦେବେ ରାଜଶ୍ରୀଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଦିଦିଙ୍କୁ ବି ଧନ୍ୟବାଦ, ମୋ କଥା ଏତେ ଭଲ କହିଲ, thank you, thank you.